ଆପଣମାନଙ୍କୁ ଡିଏସ୍ ୱାର୍ଲଡକୁ ସ୍ୱାଗତ। ଆଜିକା ଡେଟ୍ରେ ସରକାରୀ ବାବୁମାନେ ନିଜ କ୍ଷମତାର ଅପବ୍ୟବହାର କରି ଦୁର୍ନୀତି ମାଧ୍ୟମରେ କୋଟି କୋଟି ଟଙ୍କା କମେଇ ନେଉଛନ୍ତି, ଯାହାକି ବର୍ତ୍ତମାନ ଆପଣମାନଙ୍କୁ ମୁଁ ସ୍କ୍ରିନ୍ରେ ଦେଖେଇଛି। ଆପଣମାନେ ଦେଖିପାରୁଥିବେ, ଏକାଥରେ ଦେଖନ୍ତୁ, କୋଟି କୋଟି ଟଙ୍କା ଆପଣ ଦେଖିପାରୁଥିବେ। ଏଟିଏମ୍ କାର୍ଡ଼, ସୁନା ଗହଣା ସବୁକିଛି ଆପଣ ଦେଖିପାରୁଥିବେ। ଆଜିକା ଡେଟ୍ରେ ଜଣେ ସାଧାରଣ ଲୋକ ଦିନକୁ 100ରୁ 200 ଟଙ୍କା କମେଇବା ପାଇଁ କେତେ ଯେ ତାକୁ ସଂଘର୍ଷ କରିବାକୁ ପଡ଼ୁଛି, ତାହା ଆପଣମାନେ ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ ସ୍କ୍ରିନ୍ରେ ଆପଣଙ୍କୁ ଯେଉଁ କୋଟି କୋଟି ଟଙ୍କା ଧରା ପଡ଼ିଥିବାର ଦୃଶ୍ୟ ଦେଖାଉଛି, ତାହା ଧରା ପଡ଼ିଛି ଶ୍ରୀ ପ୍ରଶାନ୍ତ କୁମାର ରାଉତ, ଯିଏକି ଅତିରିକ୍ତ ଉପଜିଲ୍ଲାପାଳ ନବରଙ୍ଗପୁର ଜିଲ୍ଲାର। ତାଙ୍କ ପାଖରୁ ଭିଜିଲାନ୍ସ ଚଢ଼ଉ କରି ଆପଣ ଦେଖିପାରୁଥିବେ, ଯାହାକି ନଗଦ 3 କୋଟି 2 ଲକ୍ଷ ଟଙ୍କା ବାହାର କରିଛି। ଆଉ ଶ୍ରୀ ପ୍ରଶାନ୍ତ କୁମାର ରାଉତ, ଯିଏକି ଅତିରିକ୍ତ ଉପଜିଲ୍ଲାପାଳ, ତାଙ୍କର ଯେଉଁ ପାସବୁକ୍ ସିଜ୍ ହେଇଛି, ସେଥିରେ ମଧ୍ୟ 62 ଲକ୍ଷ ଟଙ୍କା ଥିବାର ସୂଚନା ମିଳିଛି। ଆଉ ମଧ୍ୟ କହି ରଖିବା ପାଇଁ ଚାହିଁବି, ବେନାମୀ ଆକାଉଣ୍ଟରେ 21 ଲକ୍ଷ ଟଙ୍କା ଭିଜିଲାନ୍ସକୁ ମିଳିଛି। ଆହୁରି ଯଦି ଶୁଣିବେ, ଆପଣଙ୍କ ମୁଣ୍ଡ କାମ ଦେବନି। ପାଞ୍ଚଟି ପ୍ଲଟ୍ ତାଙ୍କର ମିଳିଛି, ଦୁଇଟି କାର୍, ପିଲାମାନଙ୍କର ପାଠପଢ଼ା ଖର୍ଚ୍ଚରେ ତାଙ୍କର ଖର୍ଚ୍ଚ ହୋଇଛି 87 ଲକ୍ଷ। ଏଇଭଳି ବହୁତ ଗୁଡ଼ିଏ ସୂଚନା ବର୍ତ୍ତମାନ ଓଡ଼ିଶା ଭିଜିଲାନ୍ସ ତରଫରୁ ଦିଆଯାଇଛି, ଯାହାକି ପ୍ରଶାନ୍ତ କୁମାର ରାଉତ, ଅତିରିକ୍ତ ଉପଜିଲ୍ଲାପାଳ ନବରଙ୍ଗପୁରର ଇଏ ହେଉଛି ଏତେ ଯେଉଁ ଟଙ୍କା ଧରାପଡ଼ିଛି ଭିଜିଲାନ୍ସ ଦ୍ୱାରା, ତାହାର ଭିଜୁଆଲ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇଛି। ଆପଣମାନେ ଭାବନ୍ତୁ, ଆଜିକା ଡେଟ୍ରେ ଜଣେ ସରକାରୀ ବାବୁ, ଯିଏକି ଉପଜିଲ୍ଲାପାଳ, ତାଙ୍କର କର୍ତ୍ତବ୍ୟ ଜନତାର ସେବା କରିବା, ଜନତାକୁ ସର୍ଭିସ ଯୋଗାଇବା। ବର୍ତ୍ତମାନ ଦେଖନ୍ତୁ, ଭିଜିଲାନ୍ସ ରେଡ୍ କରିଛି, କିପରି ଭାବରେ ଟଙ୍କା ମେସିନ୍ ଲଗେଇକି ଟଙ୍କା ଗଣା ହେଉଛି। ରାତି ସାରା କାଲି ଏହି କାର୍ଯ୍ୟ ଚାଲିଥିଲା। କାଲି ପ୍ରାୟ ରାତି 2ଟା 3ଟା ବେଳକୁ ଏସବୁ ଯେଉଁ ରେଡ୍ ହେଇଥିଲା, ସେ ରେଡ୍ କାମ ସବୁ ସନ୍ଧ୍ୟା 2ଟା ବେଳକୁ କାଲି ରାତିରେ ସରିଥିଲା। ଏଇଠି ମଧ୍ୟ ଆପଣମାନଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି, ନବରଙ୍ଗପୁର ଜିଲ୍ଲା ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ତେଣୁ ସେଠିକାର ଲୋକମାନେ ମଧ୍ୟ ବହୁତ ସରଳ। ତାହାରି ସୁଯୋଗ ନେଇକି ଅତିରିକ୍ତ ଉପଜିଲ୍ଲାପାଳ ବର୍ତ୍ତମାନ ଦେଖିପାରୁଥିବେ କେତେ ବଡ଼ କରପସନ୍ କରିଛନ୍ତି। ଏଠି ଖାଲି କ୍ୟାସ୍ ନଗଦ 3 କୋଟି 2 ଲକ୍ଷ ଟଙ୍କା ବାହାରିଛି। ଆପଣମାନେ ଭାବନ୍ତୁ, ଆପଣଙ୍କ ହାତରେ ଘରେ ଆପଣଙ୍କ ପରିବାରରେ ଯଦି ଦେଖିବେ, 10,000 ଟଙ୍କା ବି ଖୋଜିଦେଲେ ବାହାରୁ ନଥିବ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଏତିକି ଟଙ୍କା ବାହାରିଛି। ଆହୁରି ମଧ୍ୟ ସେ କେଉଁଠି ଲୁଚେଇଥିବେ, ତାହା ବି ମଧ୍ୟ କହିହେବ ନାହିଁ। ଏଇଭଳି ଯେଉଁ ଘଟଣା ବର୍ତ୍ତମାନ ଲୋକଲୋଚନକୁ ଆସିଛି, ନିଶ୍ଚିତ ଭାବରେ ସାରା ଓଡ଼ିଶାବାସୀ ବର୍ତ୍ତମାନ ସ୍ତବ୍ଧ ହୋଇଯାଇଛନ୍ତି ଏବଂ ଆମ ଚ୍ୟାନେଲରେ ମଧ୍ୟ ଅଧିକାଂଶ ଷ୍ଟୁଡେଣ୍ଟସ୍ ରହୁଛନ୍ତି। ତେଣୁ ମୁଁ ଷ୍ଟୁଡେଣ୍ଟସ୍ମାନଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଆଗାମୀ ଦିନରେ ଏଇଭଳି ବଡ଼ ବଡ଼ ପଦବୀକି ଯିବେ, ସେମାନେ ପ୍ଲିଜ୍ କରପସନ୍ ଠାରୁ ଦୂରେଇ ରୁହନ୍ତୁ। ଏବଂ ଆପଣମାନେ ଯେତେବେଳେ ବଡ଼ ପଦବୀରେ ରହିବେ, ନିଶ୍ଚିତ ଭାବରେ ଯେଉଁମାନେ କରପସନ୍ କରୁଛନ୍ତି, ସେମାନଙ୍କୁ ମଧ୍ୟ ପଦାକୁ ଆଣନ୍ତୁ, ସେମାନଙ୍କୁ ଉପଯୁକ୍ତ ଶାସ୍ତି ଦେବାରେ ଆପଣମାନେ ମୁଖ୍ୟ ଭୂମିକା ଗ୍ରହଣ କରନ୍ତୁ। ଏହା ମଧ୍ୟ ଆଜିକା ଡେଟ୍ରେ ମୁଁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି। ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳଙ୍କ ଠାରୁ ଏତେ ଗୁଡ଼ିଏ ଟଙ୍କା ଜବତ ହେବା ପରେ ଆପଣମାନଙ୍କର କ'ଣ ରିଆକ୍ସନ୍, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ଇଏ ହେଉଛି ଦେଖନ୍ତୁ, ଓଡ଼ିଶାକୁ କଳଙ୍କିତ କରୁଥିବା ଭଳି ଏଇମାନେ ହେଉଛନ୍ତି ଲୋକ, ଯେଉଁମାନେ କି ଓଡ଼ିଶାର ଉନ୍ନତିରେ ବାଧା ସୃଷ୍ଟି କରୁଛନ୍ତି। ସେମାନେ ଓଡ଼ିଶାର ଉନ୍ନତି ପଥରେ ସୁଗମ କରିବା କଥା, ଉନ୍ନତି ପଥକୁ ସୁଗମ କରିବା କଥା। ବର୍ତ୍ତମାନ ଦେଖନ୍ତୁ, କୋଟି କୋଟି ଟଙ୍କା ନିଜେ ହଡ଼ପ କରିବା ପାଇଁ ପ୍ରୟାସ କରିକି ସେଥିରେ ମଧ୍ୟ ସଫଳ ହେଉଛନ୍ତି ଏବଂ ସାଧାରଣ ଜନତାର ରକ୍ତକୁ ସେମାନେ ଶୋଷୁଛନ୍ତି। ଇଏ ହେଉଛି ତାଙ୍କର ଅସଲି ରୂପ। ତାଙ୍କୁ ମଧ୍ୟ ଆରେଷ୍ଟ କରି ଜେଲକୁ ପଠାଇ ଦିଆଯାଇଛି। ତାଙ୍କର ଜାମିନକୁ ମଧ୍ୟ ନାମଞ୍ଜୁର କରାଯାଇଛି। ଯେହେତୁ ବଡ଼ ବଡ଼ିଆ ଲୋକ, ତାଙ୍କୁ ଉପଯୁକ୍ତ ଶାସ୍ତି ମିଳିପାରିବ କି ନାହିଁ, ତାହା ବି ଏକ ବଡ଼ ପ୍ରଶ୍ନ।